ବିଡ଼ା ବିଡ଼ା ନୋଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ସମେତ ଏକକାଳୀନ ୫ଟି ସ୍ଥାନରେ ହୋଇଛି ରେଡ୍। ଚଢ଼ାଉରେ ୬ ଜଣ ଡିଏସ୍ପି, ୭ ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଭିଜିଲାନ୍ସ ପଞ୍ଝାରେ ସେମିଳିଗୁଡ଼ା ରେଞ୍ଜର ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଘରୁ ବିଡ଼ା ବିଡ଼ା ନୋଟ୍ ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଛି ଚଢ଼ାଉ। ଭୁବନେଶ୍ୱର ସମେତ ଏକକାଳୀନ ୫ଟି ସ୍ଥାନରେ ରେଡ୍ କରାଯାଇଛି, ଯେଉଁ ଚଢ଼ାଉରେ ୬ ଜଣ ଡିଏସ୍ପି, ୭ ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ତେବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବର୍ତ୍ତମାନ ସେମିଳିଗୁଡ଼ା ରେଞ୍ଜର ଫରେଷ୍ଟର ଭିଜିଲାନ୍ସ ପଞ୍ଝାରେ ଏବଂ ତାଙ୍କ ଘରୁ ପୁଳା ପୁଳା ନୋଟ୍ ବିଡ଼ା ଜବତ ହୋଇଛି। ନିରଞ୍ଜନ ଶତପଥୀଙ୍କ ଘରୁ ବିଡ଼ା ବିଡ଼ା ନୋଟ୍ ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍ ଏବଂ ନିରଞ୍ଜନ ଶତପଥୀଙ୍କ ଘରୁ ବିଡ଼ା ବିଡ଼ା ନୋଟ୍ ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ସମେତ ଏକକାଳୀନ ୫ଟି ସ୍ଥାନରେ ରେଡ୍ କରାଯାଇଛି, ଯେଉଁ ଚଢ଼ାଉରେ ୬ ଜଣ ଡିଏସ୍ପି, ୭ ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଭିଜିଲାନ୍ସ ଜାଲରେ ବର୍ତ୍ତମାନ ସେମିଳିପଡ଼ା ରେଞ୍ଜର ଫରେଷ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ୫ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର ସମେତ ୫ଟି ସ୍ଥାନରେ ରେଡ୍ କରାଯାଇଛି। ପୁଳା ପୁଳା ଟଙ୍କା ଜବତ ହୋଇଛି ଏବଂ ବର୍ତ୍ତମାନ ୫ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସର ଟିମ୍। କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରି ରଖିଛନ୍ତି, ସେ ସବୁ ନେଇକି ସବିଶେଷ ତଥ୍ୟକୁ, ଭିଜିଲାନ୍ସ ଟିମ୍ର ସବିଶେଷ ତଥ୍ୟକୁ ଅପେକ୍ଷା କରାଯାଇଛି। ତେବେ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଛି। ଭୁବନେଶ୍ୱର ସମେତ ଏକକାଳୀନ ୫ଟି ସ୍ଥାନରେ ରେଡ୍ କରାଯାଇଛି ଏବଂ ୫ଟି ସ୍ଥାନରେ ରେଡ୍ରୁ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମିଳିଛି ସବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଘରୁ ବିଡ଼ା ବିଡ଼ା ନୋଟ୍ ଜବତ ହୋଇଛି। ଭୁବନେଶ୍ୱର ସମେତ ୫ଟି ସ୍ଥାନରେ ହୋଇଛି ରେଡ୍ ଏବଂ ୫ଟି ସ୍ଥାନରୁ ପୁଳା ପୁଳା ନୋଟ୍ ଜବତ ହୋଇଛି। ସହଯୋଗୀ ତ୍ରିଲୋଚନ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ତ୍ରିଲୋଚନ, ସବିଶେଷ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। କେତୋଟି ସ୍ଥାନରେ ରେଡ୍ ଚାଲିଛି, କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସିଲାଣି?
ଦେଖନ୍ତୁ, ଯଦି କହିପାରିବା, କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଘରେ ସକାଳୁ ସକାଳୁ ଆଜି ରେଡ୍ କରାଯାଇଥିଲା। ଯଦି କହିବା, ଓଡ଼ିଶାର ୫ଟି ଜାଗାରେ ରେଡ୍, ଏକକାଳୀନ ରେଡ୍ କରାଯାଇଛି। ତା ମଧ୍ୟରୁ ଭୁବନେଶ୍ୱର ୨ଟି ସ୍ଥାନରେ, ଜଗତସିଂହପୁର ଗୋଟେ ସ୍ଥାନ, କୋରାପୁଟର ସେମିଳିଗୁଡ଼ାର ୨ଟି ସ୍ଥାନରେ କରାଯାଇଛି। ତାଙ୍କର ଫରେଷ୍ଟର ଅଫିସ, ତା ସହିତ ବାସଭବନ। ଏହି ଚଢ଼ାଉରେ ଯଦି କହିପାରିବା, ୬ ଜଣ ଡିଏସ୍ପି, ୭ ଜଣ ଇନ୍ସପେକ୍ଟର, ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି। ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଭିଯୋଗ ଆସିଲା। ଅଭିଯୋଗ ଆଧାରରେ ବର୍ତ୍ତମାନ ୫ଟି ଜାଗାରେ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ପୁଳା ପୁଳା ଟଙ୍କା ସାଙ୍ଗକୁ ଅନେକ ସମ୍ପତ୍ତି ମଧ୍ୟ ଜବତ ଚାଲିଛି। ଯେହେତୁ ବର୍ତ୍ତମାନ ଯାଞ୍ଚ ଶେଷ ହେଇନି, ବର୍ତ୍ତମାନ କହିବା ସମ୍ଭବପର ନୁହଁ। ବର୍ତ୍ତମାନ ଯେହେତୁ ଯାଞ୍ଚ ଚାଲିଛି, ଯାଞ୍ଚ ଶେଷ ହେଲେ କେତେ ସମ୍ପତ୍ତି ଠୁଳ କରିଥିଲେ ଆଉ କୋଉଠି ସେ ଦୁର୍ନୀତିରେ ଲିପ୍ତ ଥିଲେ, ଏ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି ଯଦି କହିପାରିବା ବନ୍ଦିତା।
ସମେତ ଏକକାଳୀନ ୫ଟି ସ୍ଥାନରେ ରେଡ୍ ଚାଲିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ବିଭିନ୍ନ ସ୍ଥାନରେ ଯେମିତି ଭାବରେ ରେଡ୍ ଚାଲିଛି ଏବଂ ତା ସହିତ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରି ରଖିଛନ୍ତି, ତାକୁ ମଧ୍ୟ ଖୋଜ ଖବର ବର୍ତ୍ତମାନ ନିଆଯାଉଛି ଭିଜିଲାନ୍ସ ଟିମ୍ ତରଫରୁ। ଭୁବନେଶ୍ୱର ସମେତ ଏକକାଳୀନ ୫ଟି ସ୍ଥାନରେ ରେଡ୍ କରାଯାଉଛି। ତ୍ରିଲୋଚନ, ଯେମିତି ଆପଣ ସୂଚନା ଦେଉଥିଲେ, ୫ଟି ସ୍ଥାନରେ ରେଡ୍ରେ କେତେ ଜଣ ଅଧିକାରୀ, ଅଫିସର ବର୍ତ୍ତମାନ ନିୟୋଜିତ ହୋଇଛନ୍ତି, ସେ ନେଇ କ'ଣ ତଥ୍ୟ ଆସୁଛି?
ନିଶ୍ଚିତ ଭାବେ ବନ୍ଧ, ଯଦି କହିପାରିବେ, ଓଡ଼ିଶା ଯେଉଁ ୫ଟି ଜାଗାରେ ରେଡ୍ କରାଯାଇଛି, ୫ଟି ଜାଗାରେ ବିଭିନ୍ନ ଅଧିକାରୀମାନେ ଅଛନ୍ତି। ୬ ଜଣ ଡିଏସ୍ପି, ୭ ଜଣ ଇନ୍ସପେକ୍ଟର, ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି। ଯେହେତୁ ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ, ସେ ଅଭିଯୋଗର ଆଧାରରେ ବର୍ତ୍ତମାନ ଯେହେତୁ ଚଢ଼ଉ ଚାଲିଛି, ସେ ସେମିଳିଗୁଡ଼ାରେ କେତେ ଦିନ ଧରିକି ଫରେଷ୍ଟର ଥିଲେ, କେଉଁ କେଉଁ କାର୍ଯ୍ୟରେ ଲିପ୍ତ ଥିଲେ, ଆଉ କୋଉଠି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଲେ, ଆଉ କେତେ କୋଠା ରହିଛି, କେତେ ଟଙ୍କା ରହିଛି, ଯଦି ଗୋଟେ ସୂଚନା ଦେଇପାରିବେ। ପୁଳା ପୁଳା ଟଙ୍କା ବାହାରୁଛି, ତା ସହିତ ସମ୍ପତ୍ତି ବାହାରୁଛି। ଏ କେବେଠୁ ପୁଳା ପୁଳା ଟଙ୍କା କୋଉଠୁ ଆଣୁଥିଲେ, କାହା ସହିତ ଲିଙ୍କ ଥିଲେ, ଆଉ ସମ୍ପତ୍ତି କେତେ ରହିଛି, ଏ ନେଇକିରି ବର୍ତ୍ତମାନ ତଦନ୍ତ ଯେହେତୁ ତଦନ୍ତ ଚାଲିଛି, ତଦନ୍ତ ଶେଷ ହେଲା ପରେ ସମ୍ପୂର୍ଣ୍ଣ ତଥ୍ୟ ଆସିବ, ସେ କୋଉଠୁ କୋଉ କାର୍ଯ୍ୟରେ ଲିପ୍ତ ଥିଲେ ଆଉ କୋଉଠୁ ପଇସା ଆଣୁଥିଲେ। ଆଉ ଯଦି କହିବେ, କୋରାପୁଟ ଫରେଷ୍ଟର ଖାଲି ସେମିଳିଗୁଡ଼ା ନୁହଁ, ଅନେକ ଯୋଉ ଫରେଷ୍ଟର ଅଫିସ ଅଛି, ଫରେଷ୍ଟର ଅଫିସରେ ମଧ୍ୟ ପୂର୍ବରୁ ରେଡ୍ ହେଇଛି, ପୁଳା ପୁଳା ଟଙ୍କା ବାହାରିଛି। ଜଙ୍ଗଲୀ ବାବୁ ମାନେ ଯୋଉ ଟଙ୍କାର ପାହାଡ ଯୋଉ ଶୋଉଛନ୍ତି, ପଇସା ଆସୁଛି କୋଉଠି? ଯୋଉ କାର୍ଯ୍ୟ ପାଇଁ ଆସୁଥିଲା ସେ କାର୍ଯ୍ୟରେ ବି ଲାଗି ପାରୁନଥିଲା। ଏ ନେଇକି ପୂର୍ବରୁ ମଧ୍ୟ ଅଭିଯୋଗ ଆସିଥିଲା। ପୂର୍ବରୁ ଯଦି କହିବା, ରାମଗିରି ଫରେଷ୍ଟର ମଧ୍ୟ ସେମିତି ରେଞ୍ଜର ଧରା ପଡିଥିଲେ, ଆଜି ସେମିଳିଗୁଡ଼ା ଧରା ପଡିଛନ୍ତି। ଫରେଷ୍ଟର ଦୁର୍ନୀତି ହଉଛି, ଦୁର୍ନୀତି କାହିଁକି ରୋକାଯାଇ ପାରୁନି, ଏ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବନ୍ଦିତା, ଯଦି କହିପାରିବା।
ଖବର ଉପରେ ନଜର ରଖିଥାନ୍ତୁ। ନିରଞ୍ଜନ ଶତପଥୀଙ୍କ ଘରୁ ପୁଳା ପୁଳା ନୋଟ୍ ଜବତ ହୋଇଛି। ଭୁବନେଶ୍ୱର ସମେତ ଏକକାଳୀନ ୫ଟି ସ୍ଥାନ ରେଡ୍ କରାଯାଉଛି ଏବଂ ଯେମିତି ଭାବରେ ତଥ୍ୟ ସାମ୍ନାକୁ ଆସୁଛି, ବିଭିନ୍ନ ସ୍ଥାନରେ ଯେଉଁ ରେଡ୍ ଚାଲିଛି ସେଥିରେ ଏକକାଳୀନ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ସେ ନେଇକି ସବିଶେଷ ଅପଡେଟ୍କୁ ବର୍ତ୍ତମାନ ଅପେକ୍ଷା କରାଯାଇଛି।
ଭିଜିଲାନ୍ସ ପଞ୍ଝାରେ ରେଞ୍ଜର ଫରେଷ୍ଟର ଏବଂ ଯେଉଁପରି ଭାବରେ ସେମିଳିଗୁଡ଼ା ରେଞ୍ଜର ଫରେଷ୍ଟରଙ୍କ ଘରୁ ବିଡ଼ା ବିଡ଼ା ନୋଟ୍ ଜବତ ହୋଇଛି, ନିରଞ୍ଜନ ଶତପଥୀଙ୍କ ଘରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ଏବଂ ସେ ପରିମାଣରେ ଭୁବନେଶ୍ବର ସମେତ ଏକକାଳୀନ ୫ଟି ସ୍ଥାନରେ ରେଡ୍ କରାଯାଉଛି ଏବଂ କେତେ ପରିମାଣର ମୋଟ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ରଖିଛନ୍ତି ତା ଉପରେ ବର୍ତ୍ତମାନ ସବିଶେଷ ଅପଡେଟ୍କୁ ଅପେକ୍ଷା କରାଯାଇଛି। ନିରଞ୍ଜନ ଶତପଥୀଙ୍କ ଘରୁ ବିଡ଼ା ବିଡ଼ା ନୋଟ୍ ଜବତ ହୋଇଛି, ଯେଉଁପରି ଭାବରେ ପୂର୍ବରୁ ସୂଚନା ରହିଥିଲା ଏବଂ କେଉଁ ସୋର୍ସରୁ ଏତେ ପରିମାଣର ସମ୍ପତ୍ତି ସେ ଜମା କରିବାରେ ସକ୍ଷମ ହେଲେ ସେ ନେଇକି ମଧ୍ୟ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଅଧିକ ଅନୁଧ୍ୟାନ କରୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଘରେ ବହୁ ମୂଲ୍ୟବାନ ସାମଗ୍ରୀ ରହିଛି, ତା ସହିତ ଗାଡ଼ି ଏବଂ ଯେତେ ପ୍ରକାର ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି ତା ଉପରେ ମଧ୍ୟ ନଜର ରଖାଯାଇଛି। ଭୁବନେଶ୍ବର ସମେତ ଏକକାଳୀନ ୫ଟି ସ୍ଥାନରେ ରେଡ୍ ଚାଲିଛି ଏବଂ ରେଡ୍ରୁ କେତେ ପରିମାଣ ଆୟ ବହିର୍ଭୂତ ସମ୍ପତ୍ତି ସାମ୍ନାକୁ ଆସୁଛି ତା ଉପରେ ନଜର ରଖାଯାଇଛି। ଭିଜିଲାନ୍ସ ପଞ୍ଝାରେ ସେମିଳିଗୁଡ଼ା ଫରେଷ୍ଟର, ବର୍ତ୍ତମାନ ସେମିଳିଗୁଡ଼ା ଫରେଷ୍ଟର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଭୁବନେଶ୍ବର ସମେତ ୫ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଭିଜିଲାନ୍ସ ପଞ୍ଝାରେ ସେମିଳିଗୁଡ଼ା ଫରେଷ୍ଟର ଏବଂ ଯେମିତି ଭାବରେ ନିରଞ୍ଜନ ଶତପଥୀଙ୍କ ଘରୁ ବିଡ଼ା ବିଡ଼ା ନୋଟ୍ ଜବତ ହୋଇଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ଭୁବନେଶ୍ବର ସମେତ ଏକକାଳୀନ ୫ଟି ସ୍ଥାନରେ ରେଡ୍ କରାଯାଇଛି। ଚଢ଼ାଉରେ ୬ ଜଣ ଡିଏସ୍ପି, ୭ ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଆମେ ଆପଣଙ୍କୁ କେତେ ଗୁଡ଼ିଏ ଦୃଶ୍ୟ ଦେଖାଉଛୁ, ୫ଟି ସ୍ଥାନରେ କେତେ ପରିମାଣର ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ରଖିଛନ୍ତି, ବହୁ ପରିମାଣର ମୂଲ୍ୟବାନ ସାମଗ୍ରୀ, ତା ସହିତ ସ୍ଥାବର ଅସ୍ଥାବର ସମ୍ପତ୍ତି ନେଇ ବର୍ତ୍ତମାନ ଖୋଜ ଖବର କରାଯାଉଛି ଏବଂ ତା ସହିତ ଯେତେବେଳେ ରେଡ୍ ଚାଲିଛି ୫ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି, କେତେ ପରିମାଣର ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ରଖିଛନ୍ତି ତା ନେଇ ସବିଶେଷ ଅପଡେଟ୍କୁ ଅପେକ୍ଷା କରାଯାଇଛି। ଭିଜିଲାନ୍ସ ପଞ୍ଝାରେ ରେଞ୍ଜର ଫରେଷ୍ଟର ବର୍ତ୍ତମାନ ଅଛନ୍ତି ନିରଞ୍ଜନ ଶତପଥୀ, ତାଙ୍କ ଘରୁ ଭିଜିଲାନ୍ସ ଯେଉଁପରି ଭାବରେ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିପାରେ। ତେବେ ଭିଜିଲାନ୍ସ ଏହା ସହିତ ଯେତେବେଳେ ଆମେ ଲୋକେସନ ଗୁଡ଼ିଏ କଥା କହୁଛେ, ଭୁବନେଶ୍ବର ସମେତ ଏକକାଳୀନ ୫ଟି ସ୍ଥାନରେ ରେଡ୍ ଚାଲିଛି। ଚଢ଼ାଉରେ ୬ ଜଣ ଡିଏସ୍ପି, ୭ ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଭୁବନେଶ୍ବର ସମେତ ଏକକାଳୀନ ୫ଟି ସ୍ଥାନରେ ରେଡ୍ କରାଯାଉଛି। ନିରଞ୍ଜନ ଶତପଥୀ ଯିଏକି ସେମିଳିଗୁଡ଼ା ରେଞ୍ଜର ଫରେଷ୍ଟର ଅଛନ୍ତି, ତାଙ୍କ ଘରୁ ବିଡ଼ା ବିଡ଼ା ନୋଟ୍ ଜବତ ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଟଙ୍କାର ବିଡ଼ା, ଦାମୀ ଘଣ୍ଟା ଏବଂ ତା ସହିତ ସୁନା ଏବଂ ରୂପା ଅଳଙ୍କାର ମଧ୍ୟ ଠାବ ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ ତ ଆକଳନ କରାଯାଇ ନାହିଁ। ବର୍ତ୍ତମାନ ଯେତେବେଳେ ୫ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି, ତା ଭିତରେ ଭୁବନେଶ୍ୱରର ମଧ୍ୟ ରେଡ୍ ଚାଲିଥିବା ସୂଚନା ମିଳିଛି। ଏହି ସମ୍ପତ୍ତି ଭିତରେ ଟଙ୍କାର ବିଡ଼ା, ଘଣ୍ଟା, ତା ସହିତ ରୂପା ଏବଂ ସୁନା ଅଳଙ୍କାର ଏବଂ ବହୁ ଦାମୀ ଆସବାବପତ୍ର ମଧ୍ୟ ଜବତ ହୋଇଛି। ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଅଧିକ ଛାନଭିନ କରୁଛି କି କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଠୁଳ ହୋଇଛି। ଘରୁ ବିଡ଼ା ବିଡ଼ା ନୋଟ୍ ଜବତ ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ବିଭିନ୍ନ ବିଦେଶର ମୁଦ୍ରା ମଧ୍ୟ ଜବତ ହୋଇଛି, ବିଦେଶର ଟଙ୍କା ଗୁଡ଼ିଏ ମଧ୍ୟ ରଖାଯାଇଛି। ବିଭିନ୍ନ ବିଦେଶକୁ ଯେତେବେଳେ ହୁଏତ ବୁଲି ଯାଇଥିବେ କିମ୍ବା କିଏ ତାଙ୍କୁ ଗିଫ୍ଟ ସୋର୍ସରୁ ମଧ୍ୟ ଦେଇଥାଇ ପାରନ୍ତି, ସେ ସବୁ ନେଇକି ବର୍ତ୍ତମାନ ଆକଳନ କରାଯାଉଛି। କିନ୍ତୁ ଦାମୀ ଘଣ୍ଟା, ସୁନା ରୂପାର ଅଳଙ୍କାର, ବଡ଼ ଦାମୀ ଦାମୀ ମୋବାଇଲ ମଧ୍ୟ ଠାବ ହୋଇଛି ବର୍ତ୍ତମାନ ଏବଂ ସେ ସବୁ ନେଇକି ଅଧିକ ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ପ୍ରଥମେ